ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛେ ଆପଣଙ୍କୁ ନୂଆ ଗୋଟେ ଭିଡ଼ିଓରେ। ତ ଆମେ ଆଜି ଆସିଛୁ ଏଇଟା ବିଜେପୁର ପଡ଼ାନିକେ, ଯେନ୍ ହଉଛେ 29ତମ ଲକ୍ଷ୍ମୀ ପୂଜା। ତ ଆଜି ଲକ୍ଷ୍ମୀ ପୂଜାର ପହଲା ଦିନେ, ଆଉ ପହଲା ଦିନ ହେବା ସମୁଦ୍ର ମନ୍ଥନ, ଯେନ୍ଟା ଦେଖିଯିମା ଆମେ। ତ ଚାଲୁନ୍ ଯିମା, ଦେଖମା କେନ୍ତା ହେବା ଯେ। ତ ଆମେ ଆସିଗଲା ଏଇଟା ପଡ଼ାର ଲକ୍ଷ୍ମୀ ମଣ୍ଡପ ନିକେ। ତ ଏଇଟା ଅଛନ୍ ଲକ୍ଷ୍ମୀ ମା, ଦେଖିପାରୁଥିବେ। ତାରପରେ ଏଇଟା ଅଛି ତାର ଚାର୍ଟ ଅଛି, କେନ୍ ଦିନ କାଣା ପ୍ରୋଗ୍ରାମ ହେବା ସେଟା ଅଛି ଏଇଟା। ଆମେ ଆସଲା ଇହାଦେ ଯେନୁ ହଉଛେ ସମୁଦ୍ର ମନ୍ଥନ ଯେନୁ ହେବା ସେନ୍କେ ଆମେ ଆସଲା। ଆର୍ ଦେଖୁନ୍, କମ୍ ସେ କମ୍ ଅଧା କିଲୋମିଟର ଦୂରରୁ ଆପଣଙ୍କୁ ଛେକବେ ଏଇଟା। ଆର୍ ଇନୁ ବାଇକ୍ ରଖିକିରି ଆମେ ଯିମା ଚାଲତିଲ୍। ତ ଭିଡ଼ ଦେଖିପାରୁଥିବେ କେତେ ଅଛନ୍ ଯେ, ଦୁଇ ସାଇଡ଼୍ ସାଇଡ଼୍ରେ ପୁରା ବହୁତ ଭିଡ଼ ଅଛନ୍। ତ ଏଇ ଭିଡ଼ ନୁ ପାର କରିକରି ଆମେ ଯିମା ଯେନ୍ ହଉଛେ ଲକ୍ଷ୍ମୀ ପୂଜାର ସମୁଦ୍ର ମନ୍ଥନ। ତ ଫ୍ରେଣ୍ଡସ୍, ଆମେ ଆସିଗଲା ଏଇଟା ସମୁଦ୍ର ମନ୍ଥନ ନିକେ ଯେନ୍ ହଉଛେ। ଆର୍ ଦେଖିପାରବେ, ଷ୍ଟାର୍ଟ ହେଇଗଲାନ। ଆମେ ଆସବାର୍ ଟିକେ ଡେରି ହେଇଗଲା, ଟିକେ ନି ବହୁତ ଡେରି ହେଇଗଲା, ଷ୍ଟାର୍ଟ ହେଇଗଲାନ। ତ ସମୁଦ୍ର ମନ୍ଥନରେ କାଣା ବାହାରସି ସେଟା ଆମେ ଜାନିଦଉଁ। ତ ବାହାରସି କାମଧେନୁ ଗାଏ ବାହାରସି, କଳ୍ପବୃକ୍ଷ ବାହାରସି, ଏରାବତ ହାତୀ ବାହାରସି, ବିଷ ବାହାରସି, ଯେନ୍ଟାକି ଆମର ଶିବ ଭଗବାନ ପିଇସନ୍। ତାପରେ ତାକର୍ ନାଁ ପଡ଼୍ସି ନୀଲକଣ୍ଠ ବୋଲି ପଡ଼୍ସି। ତାପରେ ଅମୃତ ବାହାରସି, ତାପରେ ମା ଲକ୍ଷ୍ମୀ ବାହାରସନ୍। ଏଇଟା ହଉଛେ ସମୁଦ୍ର ମନ୍ଥନ, ଯେନ୍ଟାକି ସାଗର ମନ୍ଥନ ବୋଲି ବି କହେସନ୍। ତ ସାଗର ମନ୍ଥନଟା ଆମର୍ ଇନ୍ଦ୍ର ଆଉ ରାକ୍ଷସମାନେ ମିଶିକିରି କରସନ୍। ତ ଦେଖୁନ୍, ସାଗର ମନ୍ଥନ କରବାର୍ ଲାଗି ଏଇଟା ଇନ୍ଦ୍ର ଆଉ ରାକ୍ଷସମାନେ ରେଡ଼ି କରୁଛନ୍। ଇନ୍ଦ୍ରମାନେ ଯେନ୍ ଅଛନ୍, ସେମାନେ ସାପର ଲେଞ୍ଜକେ ଧରସନ୍ ଆର୍ ମୁଡ଼କେ ଧରସନ୍ ରାକ୍ଷସମାନେ, ସେଥିର୍ଲାଗି ରେଡ଼ି ତିଆରି କରୁଛନ୍। ଦେଖୁନ୍ ଏଇଟା। ସାଗର ମନ୍ଥନଟା ଦେଖୁନ୍, ଏଇଟା ଇନ୍ଦ୍ର ଦେବତା ମାନେ, ନାରଦ ମାନେ ସବ ଦେଖୁଛନ୍ ଏଇଟା। ତ ସାଇଡ୍ରେ ଷ୍ଟେଜ୍ ଅଛି, ଯେନୁ ସବୁ ପ୍ରୋଗ୍ରାମ ହେସି। ତ ଦେଖୁନ୍, ସାଗର ମନ୍ଥନରେ ପହଲା ଏଇଟା ବିଷ ବାହାରିଲାନ, ଯେନ୍ଟାକି ଶିବ ଭଗବାନ ଆସିବେ ପିଇବେ। ତାପରେ ତାକର୍ ନାଁ ପଡ଼ବା ନୀଲକଣ୍ଠ ବୋଲିକରି। ତ ଏଇଟା ଦେଖୁନ୍, ସବୁଆଡ଼େ ବିଷ ଫੈଲିଗଲାନ। ତ ଇହାଦେ ଆସିବେ ଶିବ ଭଗବାନ। ତ ବିଷଟା ସବୁଆଡ଼େ ଫੈଲିଗଲା ପରେ ସବକର ଗୁହାରି ପରେ ଶିବ ଭଗବାନ ଆସିବେ ଇହାଦେ ଆଉ ବିଷଟା ପିଇବେ। ତାପରେ ତାକର୍ ନାଁ ପଡ଼୍ସି ନୀଲକଣ୍ଠ ବାବା ପଡ଼୍ସନ୍। ମହାଦେବ ବାବା ଏଇଟା ଆସିଲେ ଏଇଟା।
ବାହାରବା, ତ ଆପଣମାନେ ଜାଣିଥିବେ। ତ ସେଟା ଦେଖମା ଆମେ ଆଗକେ, ଦେଖୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ବାହାରି ଗଲେ ଏଇଟା ଆମର କାମଧେନୁ ଗାଈ, ଇରାବତ ହାତୀ ମାନେ ବାହାରିବେ। ଏଇଟା କାମଧେନୁ ଗାଈ ବାହାରିଲେ, ତାପରେ ଇରାବତ ହାତୀ ବି ବାହାରବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ସମୁଦ୍ର ମନ୍ଥନ ସଫଳ ହେବାର୍ ଲାଗି ଯାଉଛେ। ଏଟା ଲକ୍ଷ୍ମୀ ମାତା ଇହାଦେ ଆସିଲେନ, ଦେଖିପାରୁଥିବେ, ଫଟୋ ଫଟୋ ବସିଲେନ। ତ ଫ୍ରେଣ୍ଡସ୍, ସମୁଦ୍ର ମନ୍ଥନ ସଫଳ ହେଲା, ଲକ୍ଷ୍ମୀ ମାତା ପ୍ରକଟ ହେଲେ ଆରୁ ଦେଖୁନ୍। ତ ଫ୍ରେଣ୍ଡସ୍, ଏଇଟା ଥିଲା ବିଜେପୁରର ପଡ଼ାର ଲକ୍ଷ୍ମୀ ପୂଜାର ସମୁଦ୍ର ମନ୍ଥନ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।